ଏଇଟା ଗୋଟେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ର ଭଲ ପ୍ରୟାସ। ଆଜିକାଲି ଛୁଆମାନେ ବାପା ମା ଯେତେ ବଡ଼ ହେଉଛନ୍ତି, ସେତେ ବାପା ମାଆକୁ ଭୁଲି ଯାଉଛନ୍ତି। କିନ୍ତୁ ଇଏ ଏକ ଏଭଳିଆ ଅନୁଷ୍ଠାନ ଯେପରି ସଦା ସର୍ବଦା ବାପା ମା ହିଁ ଜୀବନର ପ୍ରଥମ ଗୁରୁ ବୋଲି ସେମାନେ ଭାବି ଆସିଛନ୍ତି।
ଦେଇ ବଢ଼ାଏ ଯିଏ, ସିଏ ତ ମୋରି ମା। କାନ୍ଦିଲେ ମୁହିଁ ହସାଇ ଦିଏ, ସିଏ ତ ମୋରି ସାହା।
ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 14 ତାରିଖ, ଯାହାକି ଭ୍ୟାଲେଣ୍ଟାଇନ୍ସ ଡେ ନାମରେ ଆପଣ ସମସ୍ତେ ଜାଣିଛନ୍ତି। ଆମେ କେବଳ ଭ୍ୟାଲେଣ୍ଟାଇନ୍ସ ଡେ ଭାବରେ ଅଥବା ପ୍ରେମ ଦିବସ ଭାବରେ ପାଳନ କରିନଥାଉ। ତାକୁ ନେଇକି ମଧ୍ୟ ଆମେମାନେ କିଛି ଜଣ ଆମ ସଂସ୍କୃତିରେ, ସନାତନ ଧର୍ମରେ ପାଳନ କରାଯାଉଛି, ଯାହାକି ପିତୃମାତୃ ପୂଜନ ଦିବସ, କେବଳ ଭ୍ୟାଲେଣ୍ଟାଇନ୍ ଡେ ନୁହେଁ। ଏବଂ ତା ସହିତ ମଧ୍ୟ 2019ରେ ଯେମିତି ଆମର ପୁଲୱାମାରେ ଆଟାକ୍ ହେଇଥିଲା, 40 ଜଣ ଯବାନ ଶହୀଦ ହେଇଥିଲେ, ତ ସେସବୁକୁ ଆମେ ମନେ ପକାଇବା ପାଇଁ ଫେବୃଆରୀ 14କୁ ଆମେ କେବଳ ଭ୍ୟାଲେଣ୍ଟାଇନ୍ ଡେ ନାମରେ ପାଳନ ନ କରି ପିତୃମାତୃ ପୂଜନ ଦିବସ ହେଉ ଏବଂ ପୁଲୱାମା ଆଟାକ୍ ପାଇଁ ବ୍ଲାକ୍ ଡେ ହେଉ, ଆମେ ସମସ୍ତେ ତାକୁ ପାଳନ କରୁଛେ। ତ ଏହାକୁ ନେଇ ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆପଣମାନେ ଦେଖିପାରୁଥିବେ କିଭଳି ସୁନ୍ଦର ଭାବରେ ଛୋଟ ଛୋଟ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି। ପିତୃମାତୃ ପୂଜନ ଦିବସ କେତେ ସୁନ୍ଦର ଭାବରେ ସେମାନେ ନିଜ ବାପା ମାଆଙ୍କ ସାଙ୍ଗରେ ବସିକି ପୂଜା କରିବାର ତାଙ୍କୁ ସୁଯୋଗ ମିଳିଛି। ଏବଂ ଆଜି ଭଳି ଭ୍ୟାଲେଣ୍ଟାଇନ୍ ଡେରେ କେବଳ ଯେ ଜଣେ ନିଜ ଜୀବନସାଥୀକୁ ଭଲ ପାଇପାରିବ ତାହା ନୁହେଁ, ନିଜ ପିତାମାତାଙ୍କୁ ମଧ୍ୟ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି କି କିଭଳି ଭାବରେ ସେମାନେ ତାଙ୍କ ବାପା ମାଆଙ୍କୁ ମଧ୍ୟ ଭଲ ପାଇପାରିବେ, ନିଜ ପରିବାରକୁ ମଧ୍ୟ ଭଲ ପାଇପାରିବେ, ନିଜ ଧର୍ମକୁ ମଧ୍ୟ ଆପଣେଇ ପାରିବେ। ଅନ୍ୟ ଧର୍ମକୁ ଛାଡ଼ି ନିଜ ଧର୍ମକୁ କେମିତି ଭାବରେ ଆପଣେଇବେ, ଏହା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଏକ ନିଆରା ସଂସ୍କୃତି, ନିଆରା ପରମ୍ପରା। ଏଭଳି ଦେଖୁଥିବେ କି ସୁନ୍ଦର ଭାବରେ ଛୋଟ ଛୋଟ ପିଲାମାନେ ତାଙ୍କ ବାପା ମାଆଙ୍କୁ ଆଜି ପୂଜା କରୁଛନ୍ତି। ଏ କେମିତି ତାଙ୍କୁ ଶିକ୍ଷା ଦିଆଯାଉଛି, ସେ କିଭଳି ଭାବରେ ବାପା ମାଆଙ୍କ ମୁଣ୍ଡରେ ଫୁଲ ଅର୍ପଣ କରୁଛନ୍ତି, ଅକ୍ଷତ ଅର୍ପଣ କରୁଛନ୍ତି, ଆଉ ତାଙ୍କ ହାତରେ ରକ୍ଷାସୂତ୍ର ବନ୍ଧନ କରୁଛନ୍ତି। ତାଙ୍କ ସେତିକି ଜ୍ଞାନ ନଥାଇପାରେ କି କ'ଣ ପାଇଁ ସେମାନେ ବାପା ମାଆଙ୍କୁ ପୂଜା କରୁଛନ୍ତି ସେ, କିନ୍ତୁ ଯେତେବେଳେ ତାଙ୍କ ସ୍କୁଲରେ ଶିକ୍ଷା ଦିଆଯାଉଛି ବାପା ମାଆଙ୍କୁ ପୂଜା କରିବା ପାଇଁ, ସେମାନେ ଜାଣିଛନ୍ତି କି ବାପା ମା' ହେଉଛନ୍ତି ଆମର ଚଳନ୍ତି ପ୍ରତିମା। ଆମେ ଭଗବାନଙ୍କୁ ପୂଜା କରିବା ସହିତ ମଧ୍ୟ ଆମ ବାପା ମାଆଙ୍କୁ ଯଦି ଆମେ ଭଲ ପାଉଛେ କିମ୍ବା ବାପା ମାଆଙ୍କୁ ଯଦି ଆମେ ପୂଜା କରୁଛେ, ତ ତାହେଲେ ତାଙ୍କ ମୁଣ୍ଡରେ ସେତିକି ଜ୍ଞାନ ନଥାଏ, କିନ୍ତୁ ବି ସେମାନେ ସଂସ୍କୃତିକୁ ଆପଣେଇବା ପାଇଁ, ତାଙ୍କ ସ୍କୁଲରେ ଯେଉଁ ଶିକ୍ଷା ଦିଆଯାଉଛି ତାକୁ ଆପଣେଇବା ପାଇଁ ସେମାନେ ଗୋଟେ ସୁନ୍ଦର ପ୍ରୟାସ ଜାରି ରଖାଯାଇଛି, ଯେଉଁଦ୍ୱାରା କି ଛୋଟ ଛୋଟ କୁନି କୁନି ପିଲାମାନେ ତାଙ୍କ ବାପା ମାଆଙ୍କୁ ଆଜି ପୂଜା କରିବାର ତାଙ୍କୁ ସୁଯୋଗ ମିଳିଛି। ଛୋଟ ଛୋଟ ପିଲାମାନଙ୍କୁ ଏଭଳି ନିଜ ସଂସ୍କୃତିକୁ ଯେତେବେଳେ କଳା, ସଂସ୍କୃତି, ପରମ୍ପରାକୁ ସବୁ ଆପଣେଇଛି ଏବଂ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଶିକ୍ଷା ଦେଉଛି। ତ ଆସନ୍ତୁ, ଏଇସବୁ ବିଷୟରେ ଆମେ କିଛିଟା ପିଲାଙ୍କ ସାଙ୍ଗରେ କଥା ହେଇକି ଜାଣିବା, ମାନେ ଉତ୍ତମ ମଣିଷ ହେବେ ଏବଂ ବଡ଼ ହେଲେ କେମିତି ଉଚ୍ଚ ନାଗରିକ ହେଇକି ବାହାରିବେ, ସେସବୁ ପାଇଁକି ବିଭିନ୍ନ ପ୍ରକାର ପଦକ୍ଷେପ ଚାହିଁଥାନ୍ତି ବାପା ମା ମାନେ। ଦେଖୁଥିବେ ଆପଣ କି କେମିତି ପିଲାମାନେ ବାପା ମାଆଙ୍କୁ ମୁଣ୍ଡିଆ ମାରୁଛନ୍ତି। ଘରେ ସକାଳେ ସନ୍ଧ୍ୟାବେଳେ ଯେମିତି ଘରେ ମାନଙ୍କରେ ପିଲାମାନଙ୍କୁ ସଂସ୍କାର ଦିଆଯାଇଥାଏ କି ବାପା ମାଆଙ୍କୁ ମୁଣ୍ଡିଆ ମାରିବା ପାଇଁ, ତ ସେଥିପାଇଁ ଆପଣମାନେ ଦେଖୁଛନ୍ତି କି କିଭଳି ଭାବରେ ସେ ମୁଣ୍ଡିଆ ମାରୁଛନ୍ତି। ତ ଆସନ୍ତୁ, ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି ଯେଉଁ ଏଇ ସୁନ୍ଦର ପ୍ରୟାସ ଏବଂ ପିତୃମାତୃ ପୂଜା ଦିବସ ଯେତେବେଳେ ସ୍କୁଲରେ ନିଆରା ପ୍ରୟାସ ଜାରି ରହିଛି, ଏଇସବୁ ନେଇକି ଆପଣ କ'ଣ କହିବେ?
ବହୁତ ଖୁସି ଲାଗୁଛି। ତ ବହୁତ ଖୁସି ଲାଗୁଛି, ଯେହେତୁ ଆମ ଓଡ଼ିଶାର ଏଇସବୁ ଗୋଟେ ପରମ୍ପରା, ତ ଏଇଟା ହିଁ ଆମ ଶିଶୁ ମନ୍ଦିର ହିଁ ବେଶ ଥାଏ। ତ ଆମେ ଯେହେତୁ ଆମର ପିଲା ପ୍ରଥମ ଥର ହିଁ ପୂଜା କରୁଛି, ବହୁତ ଖୁସି ଲାଗୁଛି। ଯାହା ହଉ, ଏସବୁ ଜିନିଷ ଆମ ଭାଗ୍ୟରେ ଅଛି, ତ ନିହାତି ଆଗକୁ ପିଲା ବି ଶିଖିବ, ଆମେ ବି କିଛି ଶିଖିଲୁ, ଏତିକି କହୁଛି।
ତ ସାର୍, ଆମେ ତ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେଉଥିଲେ। ତ ଯେତେବେଳେ ଆଜି ଏଇ ଯେଉଁ ସୁନ୍ଦର ପ୍ରୟାସ ସ୍କୁଲରେ ଜାରି କରାଯାଇଛି, ତ ପିଲାମାନେ ଏମିତି ସୁନ୍ଦର ଢଙ୍ଗରେ ମଧ୍ୟ ସେମାନେ ଜାଣନ୍ତିନି ପୂଜା କ'ଣ, ବାପା ମାଆଙ୍କୁ କେମିତି ତରିକାରେ ପୂଜା କରାଯାଏ। କିନ୍ତୁ ଆଜି ଯେତେବେଳେ ତାଙ୍କୁ ଶିକ୍ଷା ଦିଆଯାଉଛି ଏବଂ ସେ ଆସିକି ପୂଜା କରୁଛନ୍ତି, ଆପଣମାନେ ତାଙ୍କ ମୁଣ୍ଡରେ କିଛି ବୁଦ୍ଧି ମଧ୍ୟ ନାହିଁ, କିନ୍ତୁ ତାପରେ ବି ସେ ଆସିକି ବାପା ମାଆଙ୍କୁ ପୂଜା କରୁଛନ୍ତି, ଏଇସବୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଗୋଟେ ପିଲା ଯେତେବେଳେ ପ୍ରଥମ ସ୍କୁଲକୁ ଆସୁଛି, ପ୍ରଥମେ ଆସି ସେ ସଂସ୍କାର, ତାର ମୁଖ୍ୟ ହେଉଛି ସଂସ୍କାର। ପରିବାର ସଂସ୍କାର ଅନୁସାରେ ପିଲା ଗୋଟେ ଭଲ ମଣିଷ ହୋଇଥାଏ। ତ ସେଇ ପରିବେଶକୁ ନେଇକି ଯେତେବେଳେ ସ୍କୁଲର ସମସ୍ତ ଗୁରୁଜୀ ଗୁରୁମା ଯେଉଁ ତାଙ୍କର ରହିଛନ୍ତି, ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତ ପିଲା ଉପରେ ଗୋଟେ ବହୁତ ଭଲ ପ୍ରଭାବ ପକାଉଛି, ଯେଉଁଥିରେ କି ଗୋଟେ ପିଲା ଏଠି ଉନ୍ନତ ଶିକ୍ଷା ସହିତ ସମସ୍ତ କାର୍ଯ୍ୟକ୍ରମକୁ ଭଲ ଭାବରେ ଲିଭେଇ ପାରୁଛି।
ତ କିନ୍ତୁ ଆମେ ଯେଉଁ ଦେଖୁଛେ କି କୁହାଯାଉଛି, ସମସ୍ତଙ୍କ ମନେ ରହିଛି କି ଫେବୃଆରୀ 14କୁ ଯାହାକୁ ଆମେ ଭ୍ୟାଲେଣ୍ଟାଇନ୍ ଡେ ନାମରେ ପାଳନ କରୁଛେ, କିନ୍ତୁ ଆମ ସଂସ୍କୃତି ପରମ୍ପରା ରହିଛି କି ପିତୃମାତୃ ପୂଜନ ଦିବସ, ତ ଏହାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଏବେ ଆଧୁନିକ ଯୁଗରେ ଧୀରେ ଧୀରେ ଆମ ସଂସ୍କୃତି ପରମ୍ପରା ହେଉଛି ଲୋପ ପାଇବାକୁ ବସିଲାଣି। ତ ଆମେ ପ୍ରଚେଷ୍ଟା କରିବା କେମିତି ଆମ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ଏବଂ ଆମ ସମାଜ ପ୍ରତି ଏକ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇଏ ନିଷ୍ପତ୍ତି ନେବା ଯେ ସମସ୍ତେ ଆଗକୁ କେମିତି ଗୋଟେ ଭଲ ମଣିଷ ହୁଅନ୍ତୁ, ପିଲାମାନେ କେମିତି ତାଙ୍କ କାର୍ଯ୍ୟକ୍ରମ ଉନ୍ନତି ହୁଅନ୍ତୁ, ଆଉ ଯେଉଁ ଆମର ରହିଛି ସଂସ୍କୃତି ପରମ୍ପରାକୁ ସମସ୍ତେ ବଜାୟ ରଖନ୍ତୁ, ଏହା ହିଁ ମୋର କାମନା।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କି କିଭଳି ପ୍ରକାରରେ ବାପା ମା ମାନେ ମଧ୍ୟ ବହୁତ ଖୁସି ଅଛନ୍ତି, କିଭଳି ତାଙ୍କୁ ପିଲାମାନେ ତାଙ୍କୁ ପୂଜା କରୁଛନ୍ତି, କିନ୍ତୁ ସେଇ ଜିନିଷ ସବୁ କିଛି ତାଙ୍କୁ ଜଣାନଥାଏ। ଆସନ୍ତୁ ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା।
ଦେଇ ବଢ଼ାଇ ଯିଏ ସିଏ ତ ମୋରି ମା, କାନ୍ଦିଲେ ମୁହିଁ ହସାଇ ଦିଏ ସିଏ ତ ମୋରି ସାହା। ଖାଇବାକୁ ଦେ ମନ ଖୁସିରେ କ୍ଷୀରି ଖିଚୁଡ଼ି ଗଜା, ଗହିର ଗପ ଶୁଆଇ ଦିଏ ଲଗାଇ ଶାଢ଼ୀ ମଜା, ଲଗାଇ ଭାରି ମଜା। ହୋଇଲେ ରୋଗ ପାଖରେ ବସି କରାହେ ସେବା ମୋର, ଭଲ ମଣିଷ କରିବ ବୋଲି ପୂଜଇ ସିଏ ଠାକୁର। ତାପରି କେହି ଜଗତ ନାହିଁ, ସିଏ ତ ମୋରି ସାହା। ମା ମନରେ ଦେବିନି ଦୁଃଖ, ରଖିବି ତାର ନାଁ।
ଆଚ୍ଛା, ତୁମ ନାଁ କ'ଣ?
ଶ୍ୟାମ ସୁନନ୍ଦ।
କୋଉ କ୍ଲାସରେ ପଢୁଛ?
ବୁଧ।
ଆଚ୍ଛା, ତୁମେ ଆଜି ତୁମ ସାଙ୍ଗରେ କିଏ ଆସିଛନ୍ତି ପୂଜା କରିବା ପାଇଁ? ତୁମେ କାହାକୁ ଆଣିଛ, ବାବାଙ୍କୁ ନା ମାମାଙ୍କୁ?
ବାବାକୁ, ମାମାକୁ।
ଦି ଜଣଙ୍କୁ। ତମେ ଘରେ ବାପା ମାଙ୍କୁ ମୁଣ୍ଡିଆ ମାର ସକାଳେ ନା ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ।
ଶୁଣୁଥିଲେ କି ସୁନ୍ଦର ଗୀତ ଗାଉଥିଲେ ଗୋଟେ କୁନି ପିଲାଟେ। ତ ଏବେ ବର୍ତ୍ତମାନ ଆପଣ ଦେଖେଇବା ପାଇଁ ମୁଁ ଆପଣଙ୍କୁ ଚେଷ୍ଟା କରିବି କି କେମିତି ପିଲାମାନେ ତାଙ୍କ ବାପା ମାଆଙ୍କ ପାଖରେ କୋଳରେ ବସି ପିଲାମାନଙ୍କ ବାପା ମାଆଙ୍କ ଠାରୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ସାଉଣ୍ଟୁଛନ୍ତି ଏବଂ ଏନେଇ ମଧ୍ୟ ବାପା ମା ମାନେ ପିଲାମାନଙ୍କୁ ତାଙ୍କ କୋଳରେ ବସେଇ କେତେ ଭଲ ପାଇବା ମଧ୍ୟ ତାଙ୍କୁ ଦେଉଛନ୍ତି। ଦେଖୁଛନ୍ତି କି ସୁନ୍ଦର ପ୍ରୟାସ ଗୋଟେ ଜାରି ରହିଛି, ଯାହାକି ପିତୃମାତୃ ପୂଜନ ଦିବସରେ ନିଜ ପିଲାମାନଙ୍କର ନିଜ ବାପା ମାଆଙ୍କ ପ୍ରତି ଭଲ ପାଇବା। ଏଇଠି ମୁଁ ଦେଖିବା ପାଇଁ ଚାହିଁବି କି ଗୋଟେ ମା କୋଳରେ ଯେତେବେଳେ ପୁଅ ବସିଛି, ମା ଆଖିରେ ଲୁହ। ତ ଆସନ୍ତୁ ଆମେ ସେ ମାଙ୍କର କିଛି ପ୍ରତିକ୍ରିୟା ନେବା।
ମୋ ବାବାଙ୍କ କଥା, ମାମାଙ୍କ କଥା ମନେ ପଡ଼ିଗଲା ଯେ ସେଇ।
ତ ସ୍କୁଲରେ ଯୋଉ ଗୋଟେ ସୁନ୍ଦର ପ୍ରୟାସ କରାଯାଇଛି, ପିତୃମାତୃ ପୂଜନ ଦିବସ, ପିଲାମାନଙ୍କୁ ସଂସ୍କାର ଦିଆଯାଉଛି କେମିତି ଢଙ୍ଗରେ ନିଜ ପିତାମାତାଙ୍କୁ ପୂଜା କରିବା, ତ ଏ ନେଇ ଆପଣ କ'ଣ କହିବେ?
ସବୁ ପିଲାମାନଙ୍କୁ ଏମିତି ଆଶୀର୍ବାଦ ଦିଆଯାଉଛି।
ତ ଘରେ ଆପଣଙ୍କ ପୁଅ କେତେଥର ସକାଳେ ସନ୍ଧ୍ୟାବେଳେ ମୁଣ୍ଡିଆ ମାରନ୍ତି ନା?
ଦି ଟାଇମ୍ ସକାଳୁ ଉଠିକି ପୂଜନ କରନ୍ତି।
କିଭଳି ଭାବରେ ସଂସ୍କାର ପାଇଛନ୍ତି ସ୍କୁଲରେ ଯେତେବେଳେ ଆପଣ ପାଠ ପଢ଼ିଲେ?
ବହୁତ ବଢ଼ିଆ ଦଉଛନ୍ତି ପାଠ ପଢ଼ିବାରେ ସଂସ୍କାର ବହୁତ ବଢ଼ିଆ। ପିଲାମାନେ କେମିତି ସକାଳୁ ଉଠିକି ବାପା ମାଆଙ୍କୁ ପୂଜା ପାଠନ କରିବେ, ସକାଳ ଟାଇମ୍ରେ ଆସିକି କେମିତି ଇଏ କରିବେ, ସବୁ ଇଏ କରୁଛନ୍ତି।
ତ ଆଜି ଯୋଉ ଆସିଛନ୍ତି ପିତୃମାତୃ ପୂଜା ଦିବସ, ଆମେ ସମସ୍ତେ ଜାଣିଛେ କି 14 ଫେବୃଆରୀକୁ ଭ୍ୟାଲେଣ୍ଟାଇନ୍ ଡେ ଭାବରେ ସମସ୍ତେ ପାଳନ କରୁଛନ୍ତି, କିନ୍ତୁ ପିଲାମାନଙ୍କୁ ଆମ ସଂସ୍କୃତିର ଶିକ୍ଷା ଦିଆଯାଉଛି କି ନିଜ ପିତାମାତାଙ୍କୁ କେମିତି ଆମେ ଭଲ ପାଇବା ଆଉ ତାଙ୍କୁ କେମିତି ପୂଜା କରିବା, ତ ଏଇ ନେଇ ଆପଣ କ'ଣ କହିବେ?
ଆମେ ଯେଉଁ ମନ୍ଦିରକୁ ଯାଇ ଯେଉଁ ପୂଜା ପାଠ କରୁଛୁ, ପ୍ରଥମ ମନ୍ଦିର ହେଉଛି ଆମ ଘରେ ଠାକୁର ଯେଉଁ ପୂଜା କରୁଛନ୍ତି ପିତା ମାତାଙ୍କ। ତ ମା ପରେ ଆମେ ବି ଗୋଟେ ମା ଆସିଲୁ, ଆମର ବି ମା ମନେ ପଡ଼ୁଛନ୍ତି, ସେଥିପାଇଁ ଆମେ କହୁଛୁ ମନ୍ଦିର ଯିବା ଆଗରୁ ଘରେ ତ ପୂଜା କରିକି ଇଏ କରିଦେବା କଥା। ଯେ ଆମକୁ ସେଇଠି ଶିକ୍ଷା ମିଳିଲା ଯେ ଏଇ ସ୍କୁଲରୁ ଆମେ ସେଇ ସବୁ ଶିକ୍ଷା ପାଇଥିଲୁ।
ପୂଜା କଲ? କହିବନି? କେମିତି ପୂଜା କଲ? ଗୋଟେ ମାମାଙ୍କ ପାଇଁ ଗୋଟେ ଛୋଟ ଗୀତଟେ ଗାଇଦିଅ।
ବହୁତ ଭଲ ଲାଗୁଛି ଠାକୁରଙ୍କୁ ପୂଜା କଲା ପରେ।
ଗୁରୁ ବନ୍ଦନା ଜାଣିଛ? ଗାଇଦିଅ।
ଗୁରୁ ବ୍ରହ୍ମା, ହାତ ଯୋଡ଼ି।
ଗାଇଦିଅ।
ଜୋରେ।
ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ତୁମେବ ମାତା ଚ ପିତା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ସର୍ବ ମମ ଦେବ ଦେବ।
ମ୍ୟାଡ଼ାମ, କ'ଣ ପୁଅ ଝିଅ ଟୁଇନ୍ସ?
ନମସ୍କାର। ଆଜ୍ଞା।
ଆଚ୍ଛା, ତ କୋଉ କ୍ଲାସରେ ପଢୁଛନ୍ତି?
ପ୍ରାରମ୍ଭ।
ପ୍ରାରମ୍ଭ।
ତ ସ୍କୁଲରେ ଯେତେବେଳେ ଏଭଳି ଗୋଟେ ନିଆରା ପ୍ରୟାସ ଜାରି କରାଯାଇଛି ଏବଂ ସଂସ୍କୃତିକୁ ପ୍ରାଧାନ୍ୟ ଦିଆଯାଉଛି, ପିତୃମାତୃ ପୂଜା ଦିବସ କୁହାଯାଉଛି କି କେମିତି ନିଜ ବାପା ମାଆଙ୍କୁ ପୂଜା କରିବା, ତ ଏ ନେଇ ଆପଣ କ'ଣ କହିବେ?
ହୁଁ। ହଁ। ହଁ। ହଁ।
ଏଇଟା ଗୋଟେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ର ଭଲ ପ୍ରୟାସ। ଆଜିକାଲି ଛୁଆମାନେ ବାପା ମା ଯେତେ ବଡ଼ ହେଉଛନ୍ତି, ସେତେ ବାପା ମାଆକୁ ଭୁଲି ଯାଉଛନ୍ତି। କିନ୍ତୁ ଇଏ ଏକ ଏଭଳିଆ ଅନୁଷ୍ଠାନ ଯେପରି ସଦା ସର୍ବଦା ବାପା ମା ହିଁ ଜୀବନର ପ୍ରଥମ ଗୁରୁ ବୋଲି ସେମାନେ ଭାବି ଆସିଛନ୍ତି। ଛୁଆମାନଙ୍କୁ ଶିଖାଯାଉଛି ଯେ ଗୁରୁ ବାପା ମାଆଙ୍କୁ କେମିତି ସମ୍ମାନ ଦେବା, ବାପା ମାଆଙ୍କ କଥା କେମିତି ମାନିବା, ବାପା ମାଆଙ୍କୁ କିପରି ହର୍ଟ କରିବା ନାହିଁ, ସେଇଟା ସବୁବେଳେ ଶିଖାଉଛନ୍ତି, ଯାହାଫଳରେ କି ଛୁଆମାନେ ବି ସେଇଟା ଶିଖିକିରି ମାନେ ଆଗାମୀ ଭବିଷ୍ୟତରେ ସେମାନଙ୍କର କାମରେ ଦେବ।
ବାବା। ହଁ।
ଆଚ୍ଛା, ତ ଆମେ ସମସ୍ତେ ଜାଣିଛନ୍ତି କି ଫେବୃଆରୀ 14କୁ ଭ୍ୟାଲେଣ୍ଟାଇନ୍ସ ଡେ ଭାବରେ ସମସ୍ତେ ପାଳନ କରନ୍ତି, କିନ୍ତୁ ଯେଉଁ ଗୋଟେ ସୁନ୍ଦର ପ୍ରୟାସ ଆମ ସଂସ୍କୃତିକୁ ପ୍ରାଧାନ୍ୟ ଦିଆଯାଉଛି, ଯାହାକି ପିତୃମାତୃ ପୂଜା ଦିବସ, ଏ ନେଇ ଆପଣ କ'ଣ କହିବେ?
ଏଇଟା ବହୁତ ହିଁ ଭଲ, କାରଣ ଆଜି ଦେଖିବେ ଭୁବନେଶ୍ୱର ଭଳି ଜାଗାରେ ବହୁତ ସାରା ଇନସିଡେଣ୍ଟ ହେଉଥିବ। ପୁଅ ଝିଅ ଆଜିକାଲି ଯେଉଁ ଭଳିଆ ସମାଜରେ ହେଲେଣି, ଏଇଟା ଗୋଟେ ମାନେ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ କରିବା ଦ୍ୱାରା ଛୁଆମାନଙ୍କର ମନରେ ବି ଭାବୁଥିବେ, ହଁ, ଏଇଟା ଗୋଟେ ଭଲ ହିଁ ଦିନ। ଏକୁ କିଛି ଲୋକ ଖରାପ ବି ନେଉଛନ୍ତି, କିଛି ଲୋକ ଭଲରେ ବି ନେଉଛନ୍ତି। ଯେଉଁଟାକି ଏଠି ଯାହା ହେଇଛି, ଏଇଟା ଛୁଆମାନେ ଭଲ ହିଁ ପଜିଟିଭ ଭାଇବ୍ସ ତାଙ୍କ ଭିତରେ ଆସିବ। ତ
ଆଚ୍ଛା, ତ ପୁଅ ଝିଅ ଘରେ ଆପଣଙ୍କୁ ମୁଣ୍ଡିଆ ମାରନ୍ତି?
ମାନେ ଖୋଲା କଥା, ଛୋଟ ଛୁଆ ସେମାନେ କହିଲେ ସେମାନେ ମାରିବେ ଯେ ଜେଜେବାପାଙ୍କୁ ନମସ୍କାର କର, ଜେଜେମାଙ୍କୁ ନମସ୍କାର କର, ଅଜା ଆଈଙ୍କୁ ନମସ୍କାର କର, ବାପା ମାଆଙ୍କୁ ନମସ୍କାର କର। ତ ଏଇଟା ସବୁବେଳେ ହିଁ ମାନେ ଅଭ୍ୟାସ କଲେ ସେମାନେ ଆଗକୁ ଯାଇକି ବି ଆଉ କହିବାକୁ ପଡ଼ିବନି, ସେମାନେ ନିଜେ ହିଁ ନିଜେ ବାପା ମାଆଙ୍କୁ, ଘର ଗୁରୁଜନଙ୍କୁ ନମସ୍କାର କରିବେ।
ତ ଯେତେବେଳେ ଆପଣ ଶିଶୁ ମନ୍ଦିରରେ ପିଲାଙ୍କୁ ଛାଡ଼ିଲେ, ସେତେବେଳେ ଆପଣ କ'ଣ ଭାବିକି ଛାଡ଼ିଥିଲେ ନା କି ଏଇଭଳି ଶିକ୍ଷା ଦୀକ୍ଷା ପିଲାଙ୍କୁ ମିଳିବ ବୋଲି?
ଖୋଲା ଦେଖନ୍ତୁ ମ୍ୟାଡ଼ାମ୍, ମୋ ହଜବେଣ୍ଡ ହେଉଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସର, ତ ଆମ ଟ୍ରାନ୍ସଫରେବୁଲ୍ ଜବ୍, ଆମେ ପରମାନେଣ୍ଟ ଭୁବନେଶ୍ୱରରେ ତ ରହିବୁନୁ। ତ ସିଏ କହିବା କଥା, ମୋ ଛୁଆ ପାଠ ତ ସବୁ ଜାଗାରେ ପଢ଼ିବେ, କିନ୍ତୁ ସଂସ୍କାର ଗୋଟିଏ ଜାଗାରେ, ଯେଉଁଟାକି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ତ ମୁଁ ଏକୁଟିଆ ମୋ ଲାଇଫକୁ ମୁଁ ଆଡ଼ଜଷ୍ଟ କରିପାରିବି, କିନ୍ତୁ ମୋ ଛୁଆ ଭବିଷ୍ୟତରେ ଯେ ଆମ ଉପରେ କଥା କହିବେ, ଆମ ଆଗରେ କିଛି ଖରାପ କାମ କରିବେ, ଯେଉଁଟା ଆମେ ଦେଖିପାରିବୁନୁ। ତ ସେଇଥିପାଇଁ କହିଲେ ତୁମେ ରହିକି ଛୁଆକୁ ଏଇଠି ପଢ଼େଇବ, ତ ସେଇଥିପାଇଁ ଆମେ ଏଇଠି ଆଡ଼ମିସନ୍ କଲୁ।
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଛି। ମୁଁ ଆଜି ପିତୃମାତୃ ଦିବସ ବିଷୟରେ ଗୋଟେ ଶ୍ଲୋକ ବୋଲିବାକୁ ଯାଉଛି। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା।
ଆଚ୍ଛା, ଆଉ ଗୁରୁ ବନ୍ଦନା କ'ଣ ଜାଣିଛ ଟିକେ ଗାଇଲ?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ତୁମେ ମୋ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ନମ ଦେବ ଦେବ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କି ଆମେ ସମସ୍ତଙ୍କ ପ୍ରତିକ୍ରିୟା, ଯାହା ସମସ୍ତେ କହୁଥିଲେ, ବାପା ମା ମାନେ ହୁଅନ୍ତୁ, ତ ତାଙ୍କର ନିଜ ପିତାମାତା ମାନେ ନିଜ ପିଲାମାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ତ ଅତୁଳନୀୟ ଥାଏ, ତାହା ତୁଳନା କରାଯାଇନଥାଏ ଯେତେବେଳେ ଜଣେ ପିତାମାତାଙ୍କର ଭଲ ପାଇବା। ତ ପିଲାମାନେ ମଧ୍ୟ ସେଇଭଳି ଭାବରେ ପିତାମାତାଙ୍କୁ ମଧ୍ୟ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ସମ୍ମାନ ଦେବା ଦରକାର। ତ ଯାହାକି ଶିକ୍ଷା ଦେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 8 ନମ୍ବରରେ ଯେଉଁ ନିଆରା ପ୍ରୟାସ ଜାରି ରଖାଯାଇଛି, ତ କିଭଳି ଭାବରେ ସେ ଆଜି ପିତୃମାତୃ ପୂଜା ଦିବସରେ ନିଜ ବାପା ମାଆଙ୍କୁ ପିଲାମାନେ ପୂଜା କରିବେ, କେମିତି ତାଙ୍କର ଭଲ ପାଇବା ସେମାନେ ବାଣ୍ଟି ପାରିବେ ଉଭୟଙ୍କ ପ୍ରତି। ତ ପ୍ରେମ ଦିବସରେ କେବଳ ନିଜ ଜୀବନସାଥୀ ପାଖରେ ନୁହେଁ, ତ ନିଜ ପରିବାର ଏବଂ ନିଜ ବାପା ମାଆଙ୍କ ପାଖରେ, ନିଜ ଭାଇ ଭଉଣୀଙ୍କ ପାଖରେ ମଧ୍ୟ ଭଲ ପାଇବା ବାଣ୍ଟିବା ଦରକାର। ତ ଯେମିତିକି କୁହାଯାଇଛି, ଭୁଲିଯାଅ ପଛେ ସଭିଙ୍କୁ, ଭୁଲ ନାହିଁ ମା ବାପାଙ୍କୁ। ତ ନିହାତି ଭାବରେ ପିଲାମାନେ ଯେତେ ବଡ଼ ହୁଅନ୍ତୁ ନା କାହିଁକି, ଛୁଆଟି ବେଳୁ ସବୁବେଳେ ଗୋଟେ ଛୁଆ ପାଖରେ ସବୁବେଳେ ଛୋଟବେଳୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ବାପା ମା ଥାଆନ୍ତି। ଯେତେ ପ୍ରକାର ଦୁଃଖ କଷ୍ଟ ସୁଖ ସୁବିଧା ଆସୁ ପଛକେ।
ସବୁଭଳି ମୁହୂର୍ତ୍ତରେ ଗୋଟେ ପିଲା ପାଖରେ ବାପା ମା ନିହାତି ଭାବରେ ଥାନ୍ତି। ତ ନିହାତି ଭାବରେ କି ଯେଉଁମାନେ ପିଲାମାନେ ମଧ୍ୟ ନିଜ ବାପା ମାଆଙ୍କୁ ବହୁତ ପରିମାଣରେ ଭଲ ପାଇବା ଦିଅନ୍ତୁ ଏବଂ ବାପା ମାଆଙ୍କର ମଧ୍ୟ ପିଲା ପ୍ରତି ଭଲ ପାଇବା ରହିବ ଏବଂ ପିଲାର ମଧ୍ୟ ବାପା ମା ପ୍ରତି, ପରିବାର ପ୍ରତି ଭଲ ପାଇବା ରହିବ। ଏହା ହିଁ ହେଉଛି ସନାତନ ଧର୍ମ ଏବଂ ସଂସ୍କୃତିର ନିଆରା ପରମ୍ପରା ଏବଂ ପ୍ରୟାସ, ଯାହାକି ଆମେ ଆମ ପରମ୍ପରାକୁ କେବେ ଭୁଲିବା ନାହିଁ। ତ ନିହାତି ଭାବରେ ଆମେ ଫେବୃଆରୀ 14କୁ କେବଳ ଭ୍ୟାଲେଣ୍ଟାଇନ୍ ଡେ ବା ପ୍ରେମ ଦିବସ ଭାବରେ ନ ଭାବି, ତ ଆମେ ଆଗକୁ ପିତୃମାତୃ ପୂଜନ ଦିବସ ହେଉ ଏବଂ ଯାହାକି ପୁଲୱାମାରେ ଆଟାକ୍ ହେଇଥିଲେ, ଆମର 40 ଜଣ ଯବାନ ଶହୀଦ ହେଇଥିଲେ, ତ ଆମେ ନିହାତି ଭାବରେ ଫେବୃଆରୀ 14କୁ ସେଇମାନଙ୍କ ପାଇଁ ଦିନଟିକୁ ଉତ୍ସର୍ଗ କରିବା ଦରକାର। ଭୁବନେଶ୍ୱରରୁ ଭିଡ଼ିଓ ଚ୍ୟାନେଲ ସୁଧାଂଶୁଙ୍କ ସହ ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।